ଘରଠୁ ଆସିଲା ବେଳେ ଆମ ବହି ଖାତା ଡ୍ରେସ୍ ସବୁ ଓଦା ହେଇଯାଇଥିଲା। ସେଥିପାଇଁ ଆମେ ତଳେ ଛୋଟ ଛୋଟ ଭଉଣୀମାନଙ୍କ ସହିତ ଗୋଟେ ଖଟରେ ତିନି ତିନି ଜଣ ରହୁଛୁ।
ଶୁଣିଲେ ତ କ'ଣ କହୁଛନ୍ତି ଏ ଛାତ୍ରୀ ଜଣକ? ଛୁଟିରେ ବୁଲିବାକୁ ଘରକୁ ଯାଇଥିଲେ, ହେଲେ ଫେରିବା ବେଳକୁ ଯାହା ଦେଖିଲେ ତାହା ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଘୂର୍ଣ୍ଣିଝଡ଼ରେ ଉଡ଼ିଯାଇଛି ସ୍କୁଲ ହଷ୍ଟେଲର ଟିଣ ଛପର। ବର୍ଷା ପାଣି ଚଟାଣରେ ଲହଡ଼ି ମାରୁଛି। ଏ ହେଉଛି ମାଲକାନଗିରି ଜିଲ୍ଲା ସଦରମହକୁମାର ବୁଟିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାତ୍ରୀ ନିବାସର ଦୃଶ୍ୟ। ଏଠାରେ ରହୁଛନ୍ତି 110 ଜଣ ଛାତ୍ରୀ, କିନ୍ତୁ ଛାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହୋଇଛି। ଖରା ଛୁଟି ପରେ ଛାତ୍ରୀମାନେ ଘରୁ ହଷ୍ଟେଲକୁ ଫେରିଥିଲେ, ହେଲେ ଏଠାରେ ଆସି ଦେଖିବାକୁ ପାଇଥିଲେ ହଷ୍ଟେଲର ଦ୍ୱିତୀୟ ମହଲାର ଟିଣ ଛାତ ଘୂର୍ଣ୍ଣିଝଡ଼ରେ ଉଡ଼ିଯାଇଛି। ବର୍ଷା ପାଣିରେ ସେମାନଙ୍କ ବହି ଖାତା ସହ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। କେମିତି ରହି ପାଠ ପଢ଼ିବେ ସେ ନେଇ ସମସ୍ୟା ଉପୁଜିଛି। ଫଳରେ ଉପର ମହଲାରେ ରହୁଥିବା ପ୍ରାୟ 60 ଜଣ ଛାତ୍ରୀଙ୍କୁ ତଳ ଘରେ ରହୁଥିବା 50 ଜଣ ଛାତ୍ରୀଙ୍କ ସହ ମିଶାଇ ରଖିଦିଆଯାଇଛି। ଫଳରେ ଗୋଟିଏ ବେଡ୍ରେ 2ରୁ 3 ଜଣ ଛାତ୍ରୀ ରହୁଛନ୍ତି। କିନ୍ତୁ ବର୍ଷା ହେଲେ ସିଡ଼ି ଦେଇ ଉପରୁ ପାଣି ଆସି ତଳ ହଷ୍ଟେଲ ରୁମ୍ରେ ପାଣି ପଶୁଛି।
ବର୍ଷା ପାଣି ପବନ ହେଲା, ଆମ ହଷ୍ଟେଲର ଟିଣ ଉଡ଼ି ଯାଇଛି। ଆମେ ବହୁତ କଷ୍ଟରେ ରହୁଛୁ। ପଢ଼ାପଢ଼ି କଲେ ହେଉନାହିଁ। ଘରଠୁ ଆସିଲା ବେଳେ ଆମ ବହି ଖାତା ଡ୍ରେସ୍ ସବୁ ଓଦା ହେଇଯାଇଥିଲା। ସେଥିପାଇଁ ଆମେ ତଳେ ଛୋଟ ଛୋଟ ଭଉଣୀମାନଙ୍କ ସହିତ ଗୋଟେ ଖଟରେ ତିନି ତିନି ଜଣ ରହୁଛୁ। ବହୁତ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ବହୁତ ବର୍ଷା ହେଲେ ତଳେ ସିଡ଼ି ଦେଇକି ପାଣି ଯାଉଛି। ଆମେ ତଳେ ବାରଣ୍ଡାରେ ବସି ପଢ଼ିଲା ବେଳେ ହେଉନାହିଁ। ସେଥିପାଇଁ ବହୁତ କଷ୍ଟରେ ରହୁଛୁ।
ବର୍ଷା ଆସିଲା ବେଳେ ଟିଣ ସବୁ ଉଡ଼ି ଯାଇଛି। ଆମକୁ ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଆମେ ଛୋଟ ଛୋଟ ଭଉଣୀମାନଙ୍କ ସାଥିରେ ଗୋଟେ ଖଟରେ ତିନି ଜଣ ରହୁଛୁ। ଆମକୁ ହଷ୍ଟେଲ ଜଲ୍ଦି ବନେଇଦେଲେ ଆମେ ଉପର ଘରରେ ଆମେ ଭଲରେ ରହିବୁ।
ଗୋଟିଏ କାନ୍ଥରେ ବିଦ୍ୟୁତ୍ ତାର ସହ ସୁଇଚ୍ ବୋର୍ଡ ରହୁଥିବାରୁ ଅଘଟଣର ଆଶଙ୍କା ମଧ୍ୟ ରହୁଛି। ତେଣୁ ତୁରନ୍ତ ମରାମତି ପାଇଁ ଦାବି ହେଉଛି। ଅନ୍ୟପଟେ ପ୍ରଧାନ ଶିକ୍ଷକଙ୍କ କହିବା ଅନୁଯାୟୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ସହ ମରାମତି ପାଇଁ ଅନୁରୋଧ କରାଯାଇଛି। ସେପଟେ ମାଲକାନଗିରି ପିଏ ଆଇଟିଡିଏ କ୍ୟାମେରା ଆଗରେ କିଛି ନ କହିଥିଲେ ମଧ୍ୟ ସୂଚନା ଦେଇଛନ୍ତି ଯେ ହଷ୍ଟେଲ କାମ ଲାଗି ନିର୍ଦ୍ଦେଶ ଦିଆଯାଇଛି।
1 ତାରିଖରେ ସାର୍ ପବନ ବର୍ଷା ହେଲା, ସେଇଦିନ ଟିଣ ସବୁ ଉଡ଼େଇଛି। ପିଲାମାନେ ତ ଛୁଟିରେ ଯାଇଥିଲେ, ହେଲେ ପିଲାମାନେ ଆସିକି ଦେଖିଲା ବେଳକୁ ତାଙ୍କ ରୁମ୍ର ବକ୍ସ ଫଟା ସବୁ ନଷ୍ଟ ହେଇଛି। କାହିଁକି ସେମାନେ ଆସିକିରି ସେ ଜିନିଷପତ୍ର ପାଇପାରୁନାହାନ୍ତି ସାର୍। ଟିକେ ଛୁଟି ଭିତରେ ହେଲାଟା ଟିକେ ଶୀଘ୍ର କରିଦେଲେ ଟାଉନ୍ ଉପରେ ସାର୍, ଶୀଘ୍ର କରିଦେଲେ ପିଲାମାନେ ଟିକେ ସୁବିଧାରେ ରହିପାରିଥାନ୍ତେ। ବର୍ଷା ହେଲେ ସବୁ ପାଣି ତଲେ ଜମା ହେଉଛି ସାର୍। ଛୋଟ ଛୋଟ ପିଲା ରହୁଛନ୍ତି ସାର୍, 110 ପିଲା ପାଖରେ, ଆଉ ସବୁ ପିଲା ତଲେ ରହୁଛନ୍ତି। ଗୋଟେ ଗୋଟେ ବେଡ଼୍ରେ ତିନି ଜଣ ଆଡ଼ଜଷ୍ଟ ହେଇକି ରହୁଛନ୍ତି ସବୁ ପିଲା। ଆଉ ପାଣି ହେଲା ଦିନକୁ ସବୁଦିନ ଆମେ ଝାଡ଼ୁ କରୁଛୁ ସାର୍।
ଗତ ଯେଉଁ ବାତ୍ୟା ହେଲା, ବାତ୍ୟାରେ ଉପର ଛାତଟି ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଉଡ଼ିଗଲା ପରେ ସେ ପିଲାମାନେ ରହିବା ପାଇଁ ଅସୁବିଧା ହେଉଛି। ପିଲାମାନେ ତଳେ ଆଡ଼ଜଷ୍ଟ ରହୁଛନ୍ତି। ବର୍ଷା ହେବାରୁ ପ୍ରତିଦିନ ବର୍ଷା ହେଉଛି। ବର୍ଷା ହେଲେ ଉପର ପାଣି ତଳେ ଆସି ରହୁଛି ଏବଂ ଡେଲି ପରିଷ୍କାର କଲା ପରେ ଏଠି ପିଲାମାନେ ଯିବା ଆସିବା କରୁଛନ୍ତି ଏବଂ ପିଲାମାନେ ବହୁତ ଅସୁବିଧା ହେଉଛି। ଆମେ PIT madam ଜଣାଇଥିଲୁ, ଲିଖିତ ଭାବେ ଜଣାଇଥିଲୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆଉ ସେମାନେ ମଧ୍ୟ ଦେଖିବାକୁ ଆସିଥିଲେ କାମ। ଆଜି ମଧ୍ୟ ସକାଳୁ ଆସିଥିଲେ, କାମ କାଲି କାମ କରିବା ପାଇଁ ଚାହୁଁଥିଲେ, କାଲି କହୁଥିଲେ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।